ଖାଇଲୁ କରି ଲାଗୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ଏବେ ପାଗ କେମିତି, ପୁରା କୋହଲା ପାଗ। ତ ପାଗକୁ ଗୋଟେ କିଛି ଗୋଟେ ନୂଆ ହଟକେ କିଛି ଗୋଟେ ଆଜି ହେବ, ଦେଖିବା କ'ଣ ଗୋଟେ କରିବା। ଆଉ ମାର୍କେଟରେ ଏଇ ତ ବୁଲାବୁଲି କରୁଛି, ଦେଖନ୍ତୁ ଚାରିପଟ ପାଗଟା କେମିତି, ଆପଣ ତ ଜାଣିପାରୁଥିବେ ଦେଖିକି। ଆଉ ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଯାଇଛି ମୁଁ ଚିକେନ୍ ଦୋକାନରେ। ତ ଆଜି ଚିକେନ୍ ପକୋଡ଼ା ପ୍ଲାନିଂ ଅଛି। ତ ବର୍ଷା ପାଗକୁ ଚିକେନ୍ ପକୋଡା ଆଜି ଟିକେ ଘରେ ବନେଇବା। ଆଉ ଏ ଥଣ୍ଡା ପାଗରେ ଆଜି ପକୋଡ଼ାଟା ପୁରା ଜମିବ। ଆଉ ବର୍ଷା ପାଗରେ ଆଜି ଗରମ ଗରମ ଚିକେନ୍ ପକୋଡା ଖାଇବାର ମଜା ବି ଅଲଗା ପ୍ରକାର। ବେଶୀ ଛୋଟ କରନି। ଦେଖିଲ କେତେ ହେଇଯିବ? 730, ହଁ ଠିକ୍ ଅଛି, ଚଳିଯିବ। ଚିକେନ୍ ଭାଇ 730 ଗ୍ରାମ ହେଲା, ତ ସେତିକିରେ ବି ଆଜି ହେଇଯିବ। ଚାଲନ୍ତୁ ଏବେ।
Few moments later.
ଲୁଣ ପଡ଼ିଗଲା, ତ ଏବେ କିଛି ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ କିଛି, ହାଲକା ଅଳ୍ପ ଟିକେ କଲର୍ ପଡ଼ିଲା। ଚାଲନ୍ତୁ ଏବେ ମ୍ୟାରିନେଟ୍ କରିବା। ପାଣି ପକେଇଦେଲେ ନା କଣ?
ନା, ସେ ପାଣି ପକେଇଛି କୋଉଠି? ସେ ଅଦା ରସୁଣ। ମା, ଦେଖୁଛ, ଏଇଟା ଏତେ ଗରମ କରିଛ।
ଚିକେନ୍ ଏବେ ପୁରା ଫୁଲ୍ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ତାକୁ କିଛି ସମୟ ରଖିଦେବା।
15 minutes later.
ଆଉ ଫ୍ରେଣ୍ଡ, ସେ ଜିନିଷଟା ତିଆରି ହେଉଛି, ତ କେମିତି ଲାଗୁଛି ମୋ ରେସିପି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ପକୋଡ଼ା ହେଇ ଆଇଲାନି, ବାସ୍ ଆଉ ଜଷ୍ଟ ଟିକେ ହେଲେ ଓହ୍ଲେଇଦେବା। ଫ୍ରେଣ୍ଡସ୍, ଇଏ ହେଇଗଲା ଆମର ଚିକେନ୍ ପକୋଡା। ଚିକେନ୍ ତ ବହୁତ ସୁନ୍ଦର ଦେଖାଯାଉଛି, ଆଉ ତାପରେ ବି ଟେଷ୍ଟ ବି ଭଲ ଅଛି।
ଟେଷ୍ଟ କିଛି ଖରାପ ନାହିଁ, ବହୁତ ଭଲ ଅଛି ଫ୍ରେଣ୍ଡସ୍। ହେଲା ହେଲା, ବଢ଼ିଆ ଟେଷ୍ଟ। ବାବା ଖାଇଲୁ। फोटो खींच रहा है, फोटो खींच रहा है। ପାଖକୁ।
ଇଏ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ସୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ବେଲ୍ ଆଇକନ୍ଟି ପ୍ରେସ୍ କରିବାକୁ କେବେ ଭୁଲିବେନି।